ଯୌବନ ଦେବତାର ମୁଗ୍ଧ ଉପାସକ, କୁଲାଡ଼ଗଡ଼ର ରାଜକୁମାର, ରୀତିଯୁଗର ସର୍ବଶ୍ରେଷ୍ଠ ଆଳଙ୍କାରିକ କବି ଉପେନ୍ଦ୍ର ଭଞ୍ଜ। ସେ କବି ସମ୍ରାଟ, ସେ ଶବ୍ଦ ସମ୍ରାଟ, ସେ ବାଣୀ ବାଗ୍ଦେବୀଙ୍କର ବରପୁତ୍ର, ସେ କବିବର ଭଞ୍ଜ ବୀରବର ଏବଂ ମଙ୍ଗରାଜ। ତାଙ୍କ କାବ୍ୟ କବିତାର ପ୍ରତି ଛତ୍ରେ ଛତ୍ରେ ଆଦିରସକୁ ସେ ଶ୍ରେଷ୍ଠତ୍ୱ ଦେଇଛନ୍ତି। ଦେହ ଦେହଳିକୁ ସେ କେବେ ହେଲେ ଅସ୍ୱୀକାର କରିନାହାନ୍ତି। ପ୍ରେମର ନିର୍ଝରିଣୀ ସ୍ରୋତକୁ ସେ ଦେହ ମାଧ୍ୟମ ଦେଇ ଦେଖାଇ ଦେଇଛନ୍ତି। ତାଙ୍କ ସାହିତ୍ୟରେ ଜରା ନାହିଁ, ତାଙ୍କ ସାହିତ୍ୟରେ ବାର୍ଦ୍ଧକ୍ୟ ନାହିଁ, ତାଙ୍କ ସାହିତ୍ୟରେ ମୃତ୍ୟୁ ନାହିଁ। ତାଙ୍କ ସାହିତ୍ୟରେ ଫୁଲ ଅଛି, ଫଗୁଣ ଅଛି, ପ୍ରେମ ଅଛି, ବିରହ ଅଛି। ଉପେନ୍ଦ୍ର କାବ୍ୟ ସାହିତ୍ୟର ମୂଳ ଲକ୍ଷ୍ୟ ଦେହ ଏବଂ ପ୍ରେମ। ଆଳଙ୍କାରିକ ସୁଷମା ସୃଷ୍ଟି କରିବାରେ ସେ ଅପ୍ରତିଦ୍ୱନ୍ଦ୍ୱୀ କବି, ଭାରତୀୟ ଭାଷା ସାହିତ୍ୟରେ ସମୁଜ୍ଜ୍ୱଳ ଜ୍ୟୋତିଷ୍କ। ଲାବଣ୍ୟବତୀର 16 ଛାନ୍ଦରେ ନିଜର ବଂଶ ପରିଚୟ ପ୍ରଦାନ କରିବାକୁ ଯାଇ ସେ କହିଛନ୍ତି, ବିଶିଷ୍ଟ ବଶିଷ୍ଠ ପାଳକା ଶ୍ରୀରାମ ଦତ୍ତ ରାଜଟୀକା, ଯେ କୂଳେ ରାଜା ଧନଞ୍ଜୟ ସମସ୍ତ ଗୁଣର ନୀଳୟ, ଘୁମୁସର ଅଧିପ ପଣେ ଲୋକେ ବିଖ୍ୟାତ କବି ଗୁଣେ, ତଦ୍ଗତ ତାହାଙ୍କ ତନୁଜ ନରେଶ ନୀଳକଣ୍ଠ ଭଞ୍ଜ, ତାହାଙ୍କ ଜ୍ୟେଷ୍ଠ ସୁତ ମୁହିଁ ଉପେନ୍ଦ୍ର ଭଞ୍ଜ ନାମ ବହି, ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ। ଲାବଣ୍ୟବତୀ ନାୟିକା ପ୍ରଧାନ କାବ୍ୟ ଏବଂ ଏହା ଏକ କାଳ୍ପନିକ କାବ୍ୟ। ଆଜି ଆମେ ଆଲୋଚନା କରିବା ଲାବଣ୍ୟବତୀର ଷଷ୍ଠ ଛାନ୍ଦର 6ଟି ପଦ, ଯାହାକି ପ୍ରତ୍ୟେକ ଓଡ଼ିଆକୁ ଆହ୍ଲାଦିତ କରେ ଏହି ଷଷ୍ଠ ଛାନ୍ଦ ଏବଂ ଏହାର ଯେଉଁ ବିଶିଷ୍ଟ 6 ଗୋଟି ପଦ। ନାରୀ ଏବଂ ବାରି ମଧ୍ୟରେ ଯେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ, ଜଳ ଏବଂ ନାରୀ ଆଙ୍କ ଭିତରେ କୌଣସି ବିଭେଦତା ନାହିଁ, କୌଣସି ଭେଦାଭେଦ ନାହିଁ। ଏଇଭଳି ଭାବରେ ସେ ଜଳ ସହିତ ନାରୀକୁ ତୁଳନା କରି ଭାରତୀୟ ଭାଷା ସାହିତ୍ୟରେ ନିଶ୍ଚିତ ଭାବରେ ଅନନ୍ୟ ଅସାଧାରଣ ହୋଇ ଉଠିଛନ୍ତି। ଆସନ୍ତୁ ଆଲୋଚନା କରିବା ଲାବଣ୍ୟବତୀର ଷଷ୍ଠ ଛାନ୍ଦର ଏହି 6 ଗୋଟି ଅମୂଲ୍ୟ ପଦାବଳୀ। ଷଷ୍ଠ ଛାନ୍ଦ ବାସ୍ତବିକ ଲାବଣ୍ୟବତୀ ଏବଂ ତାର ସଖୀମାନଙ୍କର ଜଳକ୍ରୀଡ଼ାର ଏକ ରସମୟ ବର୍ଣ୍ଣନା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏହି ଷଷ୍ଠ ଛାନ୍ଦରେ। ରୀତିଯୁଗୀୟ କାବ୍ୟ ପରମ୍ପରାରେ ନାୟିକା ତାର ସହଚରୀମାନଙ୍କ ସହିତ ଉପବନ ମଧ୍ୟରେ ଭ୍ରମଣ କରିଥାଏ ଏବଂ ସରୋବରରେ ସ୍ନାନ କରିଥାଏ। ସୁନ୍ଦର ଯୁବତୀ ଲାବଣ୍ୟବତୀ ଯେଉଁ କୁହାଯାଉଛି, ସିଂହଳ ରାଜକନ୍ୟା, ଏହା ତାର ସଖୀ ସମୂହ ପ୍ରେମମଞ୍ଜୁଳ ଆଦି ସଖୀମାନଙ୍କ ସହିତ କିଭଳି ଭାବରେ ଜଳକେଳି କରୁଛନ୍ତି ଏବଂ ଏହି ବିଷୟକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିଭଳି ଭାବରେ ତାଙ୍କ ବର୍ଣ୍ଣନା ଚାତୁରୀ, ତାଙ୍କ ଆଳଙ୍କାରିକ ସୁନ୍ଦର ଭାବରେ ଏହାକୁ ପ୍ରତିପାଦନ କରିଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଯଦିଓ ଆମେ ଷଷ୍ଠ ଛାନ୍ଦର 18ତମ ପଦକୁ ଆଲୋଚନା କରିବା, ଏଥିରେ ମଧ୍ୟ କୁହାଯାଇଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ମଧ୍ୟଯମକ ଅଳଙ୍କାରରେ ରଚିତ ହୋଇଥିବା ଏହି ପଦର ଯେଉଁ କୁହାଯାଇଛି ମଝି ଭାଗରେ ଯମକ ସ୍ଥାନିତ ହୋଇଛି, ଭିନ୍ନାର୍ଥ ବୋଧକ। ଏକ ପ୍ରକାର ଶବ୍ଦକୁ ବାରମ୍ବାର ଆବୃତ୍ତି କଲେ ଆମେ ନିଶ୍ଚିତ ଭାବରେ କହିବା ଯମକ ଅଳଙ୍କାର। ଏଠାରେ କୁହାଯାଇଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ପ୍ରଥମ ନଳିନୀକୁ ଆମେ ଯଦି ଆଲୋଚନା କରିବା, ନିଶ୍ଚିତ ଭାବରେ ନଳିନୀ ସେଇ ପଦ୍ମିନୀ ଜାତୀୟ ସ୍ତ୍ରୀ ଲାବଣ୍ୟବତୀକୁ ବୁଝାଉଅଛି ଏବଂ ସଖୀମାନେ କିଭଳି ଭାବରେ ଲାବଣ୍ୟବତୀକୁ ସମ୍ବୋଧନ କରି କହୁଛନ୍ତି, ହେ ନଳିନୀ, ଅର୍ଥାତ୍ ହେ ପଦ୍ମିନୀ ଜାତୀୟା ସ୍ତ୍ରୀ ନଳିନୀ, ଦେଖରେ ନଳିନୀ ନଳିନୀ ପୁଷ୍କରିଣୀ ବା ସରୋବର ନିଶ୍ଚିତ ଭାବରେ। ଏବଂ ତୃତୀୟ ନଳିନୀ ଯେଉଁ କୁହାଯାଉଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଅର୍ଥାତ୍ ପଦ୍ମ, ପଦ୍ମରେ କିଭଳି ଭାବରେ ଏ ସରୋବର ଭର୍ତ୍ତି ହେଇଯାଇଛି। ହେ ନଳିନୀ, ଏହି ନଳିନୀରେ କିଭଳି ଭାବରେ ନଳିନୀ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୋଇଛି, ଅର୍ଥାତ୍ ହେ ଲାବଣ୍ୟବତୀ, ଏହି ସରୋବରରେ ସୁକୁମାର ପଦ୍ମପୁଷ୍ପ ଗୁଡ଼ିକ କିଭଳି ଭାବରେ ପରିପୂର୍ଣ୍ଣତା ଲାଭ କରିଛନ୍ତି। ଏବଂ ଏହାର ଦ୍ୱିତୀୟ ପାଦରେ କୁହାଯାଇଛି, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ପୁନଶ୍ଚ ଏଠାରେ ମଧ୍ୟଯମକ ଅଳଙ୍କାର କୁହାଯାଇଛି। ଭ୍ରମନ୍ତି ଅର୍ଥାତ୍ ଭ୍ରମଣ କରୁଛନ୍ତି, ଭ୍ରମରେ ଅର୍ଥାତ୍ ଭଅଁରମାନେ, ଭ୍ରମରେ ଅର୍ଥାତ୍ ଭୁଲବଶତଃ ବା ବାଉଳାରେ, ଭ୍ରାନ୍ତିଯୁକ୍ତ ଭାବରେ। ଆଉ ମଧ୍ୟ ଭ୍ରମରେ ଶବ୍ଦର ଅର୍ଥ ଜଳଭଉଁରୀରେ। ଏଠାରେ ତିନୋଟି ଭ୍ରମରେ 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 ଶବ୍ଦକୁ ବ୍ୟବହାର କରି କବି ଚାତୁରୀର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି କବି ସମ୍ରାଟ ନିଶ୍ଚିତ ଭାବରେ। ଏହାର ଅର୍ଥ ଏଇଆ, ପଦ୍ମିନୀ ଜାତୀୟା ଏହି ସ୍ତ୍ରୀ ଲାବଣ୍ୟବତୀକୁ ତାଙ୍କର ପ୍ରିୟ ସଖୀ ପ୍ରେମମଞ୍ଜୁଳା ସମ୍ବୋଧନ କରି କହୁଛନ୍ତି, ହେ ଲାବଣ୍ୟବତୀ, ଏହି ସରୋବରରେ କିଭଳି ଭାବରେ ପଦ୍ମ ପୁଷ୍ପ ଗୁଡ଼ିକ ପରିପୂର୍ଣ୍ଣ ଭାବରେ ରହିଛନ୍ତି ଏବଂ ଭ୍ରମରମାନେ କିଭଳି ଭାବରେ ଭ୍ରମବଶତଃ ବାଉଳାବଶତଃ ଏଇ ଜଳଭଉଁରୀରେ ଜଳକ୍ରୀଡ଼ା କରୁଛନ୍ତି। କାରଣ ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରିବା ହିଁ ଭ୍ରମରର କାମ। ତେଣୁ ଭ୍ରମବଶତଃ ଏହା ଭଅଁରମାନଙ୍କର କାମ ବୋଲି ସଖୀମାନେ ଅଭିହିତ କରିଛନ୍ତି ଲାବଣ୍ୟବତୀକୁ। ଏବେ ଦେଖନ୍ତୁ ଷଷ୍ଠ ଛାନ୍ଦର 19ତମ ପଦ ମଧ୍ୟ ଆହୁରି ବିଚାର୍ଯ୍ୟ। ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ, ରାଜୀବ ରାଜୀବ ନୟନା ଏଥି ଖେଳା କରଇ। କୁହାଯାଇଛି ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ। ବିରାଜି, ବି ଶବ୍ଦ ନିଶ୍ଚିତ ଭାବରେ ପକ୍ଷୀ ବା ଚଢ଼େଇ, ଏବଂ ରାଜି, ରାଜି ଶବ୍ଦ ନିଶ୍ଚିତ ଭାବରେ ସମୂହ, ଏକ ବହୁବଚନାନ୍ତ ଶବ୍ଦ ବିରାଜି। ପୁନଶ୍ଚ କୁହାଯାଇଛି ବିରାଜି ଅର୍ଥାତ୍ ଉପସ୍ଥିତ ରହିବା, ବିଦ୍ୟମାନ ହେବା, ଅର୍ଥାତ୍ ଉପସ୍ଥିତ ରହିବା, ବିଦ୍ୟମାନ ରହିବା, ଏହି ଅର୍ଥରେ କୁହାଯାଇଛି ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ। ପୁନଶ୍ଚ ଦ୍ୱିତୀୟ ପାଦରେ କୁହାଯାଇଛି ରାଜୀବ ରାଜୀବ ନୟନା ଏଥି ଖେଳା କରଇ, ଅର୍ଥାତ୍ ରାଜୀବ, ରାଜୀବ ନିଶ୍ଚିତ ଭାବରେ ପଦ୍ମପୁଷ୍ପ ଏବଂ ରାଜୀବ ମଧ୍ୟ ଏକ ମତ୍ସ୍ୟ ବିଶେଷ ଏବଂ ରାଜୀବ ମଧ୍ୟ ଏକ ସାରସ ପକ୍ଷୀ ବିଶେଷ ବୋଲି କୁହାଯାଇପାରିବ। ଅର୍ଥାତ୍ ଏହି ପୁଷ୍କରିଣୀରେ ପକ୍ଷୀ ସମୂହ ବା ପକ୍ଷୀମାନେ ଉପସ୍ଥିତ ଅଛନ୍ତି ଏବଂ ଶୋଭା ପାଉଛନ୍ତି। ଏଠାରେ ଆଉ ମଧ୍ୟ କୁହାଯାଇପାରିବ ପକ୍ଷୀ, ଯେଉଁ ପକ୍ଷୀ ମୀନକୁ ଭକ୍ଷଣ କରୁଥାଏ, ଅର୍ଥାତ୍ ମାଛରଙ୍କା ପକ୍ଷୀ ମଧ୍ୟ ସେଠାରେ ଉପସ୍ଥିତ। ଏବଂ ରାଜୀବ ଅର୍ଥ ପଦ୍ମ ଏବଂ ରାଜୀବ ନୟନା କୁହାଯାଇଛି, ଯିଏ ପଦ୍ମଲୋଚନୀ ବା ପଦ୍ମ ନୟନା, ପଦ୍ମ ସଦୃଶ୍ୟ ଚକ୍ଷୁ ଯାହାର, ସେ ଲାବଣ୍ୟବତୀ, ସେ ମଧ୍ୟ ସେହି ଜଳରେ ଉପସ୍ଥିତ ଅଛି। ଏହି ପଦରେ ଏହା ହିଁ କୁହାଯାଇଛି। ଲାବଣ୍ୟବତୀର ଷଷ୍ଠ ଛାନ୍ଦର 20ତମ ପଦରେ ଯଥାର୍ଥରେ କୁହାଯାଇଛି, ସଲିଳେ ଉଡ଼ୁପ ଦେଖରେ ହୋଇଅଛି ଶୋଭନ, ସଲିଳେ ଉଡ଼ୁପ ବଦନୀ ଖେଳିବାକୁ ମୋ ମନ। ସଲିଳେ ଉଡ଼ୁପ ଦେଖରେ ହୋଇଅଛି ଶୋଭନ, ଅର୍ଥାତ୍ ସଲିଳେ ଏଠାରେ ଳରେ ହର୍ଷେକାର ନିଶ୍ଚିତ ଭାବରେ ଆଦ୍ୟ ଯମକର ପରିଚୟ ବହନ କରୁଛି। ସଲିଳେ ଉଡ଼ୁପ ଦେଖରେ, ଉଡ଼ୁପ ଅର୍ଥ ନୌକା ବା ନାବ, ଏବଂ ଶୋଭନ ଶୋଭା ପାଉଅଛି। ଏଠାରେ ନିଶ୍ଚିତ ଭାବରେ ଲାବଣ୍ୟବତୀ ତାଙ୍କ ପ୍ରିୟ ସଖୀମାନଙ୍କୁ ଜଣାଇ ଦେଉଛନ୍ତି ଯେ ହେଇ ଦେଖ ସଖୀମାନେ, ଏହି ସରୋବରରେ କିଭଳି ଭାବରେ ନୌକାଟିଏ ଶୋଭା ପାଉଛି। ଏବଂ ଏହାର ଦ୍ୱିତୀୟ ପାଦରେ ମଧ୍ୟ କୁହାଯାଇଛି ସଲିଳେ ଉଡ଼ୁପ ବଦନୀ ଖେଳିବାକୁ ମୋ ମନ। ସଲିଳେ ଏଠାରେ ଳରେ ଦୀର୍ଘିକାର, ଏହା ନିଶ୍ଚିତ ଭାବରେ ଆଦ୍ୟ ଯମକ ଏବଂ ଏଠାର ଅର୍ଥ ଲୀଳାର ସହିତ, ଏବଂ ଉଡ଼ୁପ ବଦନୀ ଅର୍ଥାତ୍ ଚନ୍ଦ୍ର ବଦନୀ, ଚନ୍ଦ୍ରଙ୍କ ସହିତ ଲାବଣ୍ୟବତୀଙ୍କ ବଦନକୁ ବା ମୁହଁକୁ ତୁଳନା କରାଯାଉଛି। ନିଶ୍ଚିତ ଭାବରେ ମୁଖଚନ୍ଦ୍ର ଏଠି କୁହାଯାଇଛି। ଉଡ଼ୁପ ବଦନୀ ଅର୍ଥାତ୍ ଚନ୍ଦ୍ରମୁଖୀ ଏବଂ ଉଡ଼ୁପ ଅର୍ଥ ନୌକା, ଏବଂ ଖେଳାଲୀଳା କରିବା ପାଇଁ ଏହି ଚନ୍ଦ୍ରମୁଖୀ ଏହି ନୌକାରେ ନିଶ୍ଚିତ ଭାବରେ ତାଙ୍କ ପ୍ରିୟ ସଖୀମାନଙ୍କୁ ଜଣେଇ ଦେଉଛନ୍ତି। ଏହି ପଦର ଏହା ହିଁ ବିଶେଷ ଅର୍ଥ। ଏବେ ଆସନ୍ତୁ ନାରୀ ଏବଂ ବାରି ମଧ୍ୟରେ ପାର୍ଥକ୍ୟ ଜାଣି ହେଉନଥିବା ଏହାର 34ତମ ପଦକୁ ଆଲୋଚନା କରିବା। ନାରୀ ବାରି ବାରି ନୋହିଲା ଯହିଁ ଘଡ଼ିଏ ଯାଏ, ହାସ କୁମୁଦ ନେତ୍ର ମୀନ ମୁଖ କମଳ ପ୍ରାୟେ। କୁହାଯାଇଛି ନାରୀ ବାରି ବାରି ନୋହିଲା ଯହିଁ ଘଡ଼ିଏ ଯାଏ, ଅର୍ଥାତ୍ ନାରୀ ଆଉ ବାରି ନାରୀ କହିଲେ ନିଶ୍ଚିତ ଭାବରେ ସେହି ପଦ୍ମିନୀ ଜାତୀୟ ସ୍ତ୍ରୀ ଲାବଣ୍ୟବତୀ। ବାରି ଅର୍ଥ ସରୋବରର ଜଳକୁ ବୁଝାଉଛି ଏବଂ ଏଠାରେ ପାଣି ଏବଂ ଲାବଣ୍ୟବତୀ ମଧ୍ୟରେ କୌଣସି ଫରକ ଦେଖିପାରୁନାହାନ୍ତି। ଗୋଟେ ଦଣ୍ଡ ପର୍ଯ୍ୟନ୍ତ, ଗୋଟେ ଘଡ଼ିଏ ପର୍ଯ୍ୟନ୍ତ ଏଠାରେ କୁହାଯାଇଛି ନାରୀ ବାରି ବାରି ନୋହିଲା, ବାରି ଅର୍ଥ ବାରଣ ନୋହିଲା, ଜାଣି ହେଲା ନାହିଁ, ଏହି ଅର୍ଥରେ କୁହାଯାଇଛି। ନାରୀ ଏବଂ ଜଳ ମଧ୍ୟରେ ଯେ କି ଫରକ ତାହା ଏଠାରେ ବୁଝାଗଲା ନାହିଁ କି ଜଣାଗଲା ନାହିଁ। ଏଠାରେ ଯିଏ ଜଳ ସିଏ ମଧ୍ୟ ନାରୀ। ଏବଂ ଦ୍ୱିତୀୟ ପାଦରେ ମଧ୍ୟ କୁହାଯାଇଛି ହାସ କୁମୁଦ ନେତ୍ର ମୀନ ମୁଖ କମଳ ପ୍ରାୟ। ନିଶ୍ଚିତ ଭାବରେ କୁହାଯାଇପାରିବ ହାସ କୁମୁଦ ଅର୍ଥାତ୍ ଲାବଣ୍ୟବତୀର ହସକୁ ଏଠାରେ କୁମୁଦ ଅର୍ଥାତ୍ କଇଁ ଫୁଲ ସହିତ କବି ତୁଳନା କରିଛନ୍ତି ଏହି କୁଲାଡ଼ଗଡ଼ର ରାଜକୁମାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ନେତ୍ରକୁ ମୀନ, ମୀନନେତ୍ରୀ ବୋଲି ନାରୀମାନଙ୍କୁ କୁହାଯାଏ। ଯେଉଁଭଳି ଭାବରେ ମାଛର ଆଖି ଗୋଲ, ଏବଂ ଏଠାରେ ମଧ୍ୟ ଲାବଣ୍ୟବତୀର ଚକ୍ଷୁ ଯୁଗଳକୁ ଏହି ମୀନର ଚକ୍ଷୁ ସହିତ ତୁଳନା କରାଯାଇଛି। ହାସ କୁମୁଦ ନେତ୍ର ମୀନ ମୁଖ କମଳ ପ୍ରାୟ, ଏବଂ ଏହାର ମୁଖ ନିଶ୍ଚିତ ଭାବରେ ପଦ୍ମପୁଷ୍ପ ସଦୃଶ ବୋଲି ଏଠାରେ କବି ସୁନ୍ଦର ଭାବରେ ଉପମାଯୁକ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଏହାକୁ ଏହି ପଦରେ କୁହାଯାଇଛି। ପରବର୍ତ୍ତୀ 35ତମ ପଦରେ ମଧ୍ୟ କୁହାଯାଇଛି, ଜଘନ ପୁଳିନ ଉରଜ ଚକ୍ରବାକ ମିଥୁନ, ରୋମାବଳି ଅଳିଆବଳି ଗତି ହଂସ ସମାନ। ଜଘନ ଶବ୍ଦ ନିଶ୍ଚିତ ଭାବରେ ଏହା ଜାନୁଦେଶ ବା ଜଙ୍ଘ ବୋଲି କୁହାଯାଉଛି ଏବଂ ପୁଳିନ ଅର୍ଥାତ୍ ତଟଦେଶ, ଏହି ସରୋବରର ତଟଦେଶକୁ ଏଠାରେ ପୁଳିନ ବୋଲି କୁହାଯାଇଛି। ଉରଜ ଅର୍ଥାତ୍ ସ୍ତନ ଏବଂ ଚକ୍ରବାକ ମିଥୁନ ବୋଲି କୁହାଯାଇଛି। ଚକୁଆ ଚକୋଇ ଦମ୍ପତି ଯେଉଁ ପକ୍ଷୀ ବିଶେଷ, ଏମାନଙ୍କୁ ଚକ୍ରବାକ ମିଥୁନ ବୋଲି କୁହାଯାଇଛି। ରୋମାବଳି ଅର୍ଥାତ୍ ତାର ରୋମ ସବୁ, ତାଙ୍କ ଦେହର ରୋମକୁ ଏଠାରେ ରୋମାବଳି ବୋଲି କୁହାଯାଇଛି। ଅଳି ଆବଳି ଅର୍ଥାତ୍ ଭ୍ରମରମାନେ ବୋଲି ମଧ୍ୟ କୁହାଯାଇଛି। ସେହି ନାରୀର ଜାନୁ ପୁଷ୍କରିଣୀର ତଟ, ସେହି ନାରୀର ଉରଜ ବା ସ୍ତନ ଚକ୍ରବାକ ଚକ୍ରବାକୀ ଯେଉଁ ପକ୍ଷୀ ଦମ୍ପତି ବିଶେଷ, ଏବଂ ଏହି ନାରୀର ରୋମ ସବୁ ନିଶ୍ଚିତ ଭାବରେ ଭଅଁର ସଦୃଶ୍ୟ ଏବଂ ଏହାର ଚାଲି ବା ଗତି ନିଶ୍ଚିତ ଭାବରେ ରାଜହଂସ ସଦୃଶ। ଉଦର କମଳ ପଲାଶ ନାଭି ଜଳ ଭଉଁରୀ, କର କୋକନଦ ସୁବାହୁ ଯହିଁ ମୃଣାସରୀ। ଉଦର ଅର୍ଥାତ୍ ସେହି ନାରୀର ପେଟ, ପଲାଶ ଶବ୍ଦ ଏଠାରେ ପତ୍ର ବୋଲି କୁହାଯାଇଛି। କର ଅର୍ଥାତ୍ ହସ୍ତ, କୋକନଦ ବୋଲି କୁହାଯାଇଛି ଅର୍ଥାତ୍ ରକ୍ତପଦ୍ମ, ମୃଣାଳ ଅର୍ଥାତ୍ ପଦ୍ମନାଡ଼, ସରି ଅର୍ଥାତ୍ ସଦୃଶ ପରି। ଏଠାରେ କୁହାଯାଇଛି ସେହି ନାରୀର ଉଦର ପଦ୍ମପତ୍ର ପରି ଏବଂ ସେହି ନାରୀର ନାଭିଦେଶ ଏହି ପୁଷ୍କରିଣୀର ଜଳଭଉଁରୀ ପରି, ହାତ ପାପୁଲି ନିଶ୍ଚିତ ଭାବରେ ରକ୍ତ ପଦ୍ମ ପରି ଏବଂ ଦୁଇ ବାହୁ ପଦ୍ମନାଡ଼ ପରି ଶୋଭା ପାଉଛି। କୁହାଯାଇପାରିବ ସରୋବରରେ ପଦ୍ମପତ୍ର ଅଛି, ଜଳ ଭଉଁରୀ ଅଛି, ରକ୍ତ ପଦ୍ମ ଏବଂ ପଦ୍ମନାଡ଼ ମଧ୍ୟ ଅଛି। ଏହି ହେତୁ ନାରୀ ଏବଂ ବାରି ମଧ୍ୟରେ କୌଣସି ଫରକ ନାହିଁ ବୋଲି ଏଠାରେ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ସୂଚିତ କରି ତାଙ୍କ ଅଗାଧ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରିବ ଏହିସବୁ କାରଣ ପାଇଁ ନାରୀ ଏବଂ ବାରି ମଧ୍ୟରେ କୌଣସି ପାର୍ଥକ୍ୟ ଜାଣି ହେଲା ନାହିଁ ବୋଲି କବି ସମ୍ରାଟ, ଶବ୍ଦ ସମ୍ରାଟ ଏବଂ ରୀତିଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି ଉପେନ୍ଦ୍ର ଭଞ୍ଜ ତାଙ୍କ ଲାବଣ୍ୟବତୀର ଷଷ୍ଠ ଛାନ୍ଦରେ ସୁନ୍ଦର ଭାବରେ ଏହାକୁ ପ୍ରତିପାଦନ କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ବେଶ ଉପଭୋଗ୍ୟ ଏବଂ ସୌନ୍ଦର୍ଯ୍ୟ ପିପାସୁ ଏହି କବିଙ୍କ ମନମାନସ କିଭଳି ଭାବରେ ପ୍ରକୃତିକୁ ନାରୀ ସହିତ ଚିତ୍ରଣ କରି ସୁନ୍ଦର କାବ୍ୟ ଉପାଦାନ ସୃଷ୍ଟି କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସେ ଓଡ଼ିଆ ସାହିତ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ସେ ସ୍ମରଣୀୟ ହୋଇ ରହିବେ।